ଏମିତି ତ ଆମେ ପ୍ରତିଦିନ ଖବରକାଗଜରେ ବିଭିନ୍ନ ପ୍ରକାରର ଖବର ସହ ବୈବାହିକ ବିଜ୍ଞାପନ ଦେଖିଥାଉ। ସମସ୍ତେ ନିଜ ଝିଅ କିମ୍ବା ପୁଅ ପାଇଁ ମନପସନ୍ଦର ବର କିମ୍ବା କନ୍ୟା ଖୋଜିବା ପାଇଁ ବିଭିନ୍ନ ପ୍ରକାରର ବୈବାହିକ ବିଜ୍ଞାପନ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଜଣେ ଏହିପରି ବୈବାହିକ ବିଜ୍ଞାପନ ଦେଇଛନ୍ତି, ଯାହା ସାମ୍ନାକୁ ଆସିବା ପରେ ଭାଇରାଲ ହେବାରେ ଲାଗିଛି। ବିଜ୍ଞାପନଟି ଏପରି ଥିଲା କି ଗୋଟିଏ ପରିବାର ନିଜ ଝିଅର ସ୍ୱଳ୍ପ ଅବଧି ବିବାହ ପାଇଁ ବର ଖୋଜୁଛନ୍ତି। ତେବେ ପ୍ରଥମ ଥର ପାଇଁ ସ୍ୱଳ୍ପ ଅବଧି ବିବାହ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସୋସିଆଲ ମିଡିଆ ୟୁଜର୍ସମାନେ। ଏହି ସ୍ୱଳ୍ପ ଅବଧି ବିବାହର ପ୍ରକୃତ ଅର୍ଥଟି କ'ଣ, ଏହାକୁ ନେଇ ବିଭିନ୍ନ ପ୍ରକାରର ମତ ଭାଇରାଲ ହେବାରେ ଲାଗିଛି। ସେହି ବିଜ୍ଞାପନରେ ଆହୁରି ଲେଖା ହୋଇଥିଲା, ମୁମ୍ବାଇର ଏକ ଧନୀ ପରିବାର ଏକ ସଂକ୍ଷିପ୍ତ ବିବାହ ପାଇଁ ବର ଖୋଜୁଛନ୍ତି। ପାତ୍ରୀ ଜଣକ ବ୍ରାହ୍ମଣ, ଛାଡ଼ପତ୍ର ପ୍ରାପ୍ତି, ବୁଦ୍ଧିମତୀ, ଶିକ୍ଷିତା, 1989 ମସିହାରେ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କର ଉଚ୍ଚତା 5.7। ଯୁବତୀ ଜଣକ ମୁମ୍ବାଇରେ ନିଜର ବ୍ୟବସାୟ ଚଳାଉଛନ୍ତି। ବରପକ୍ଷ ଯେଉଁ ଜାତିର ହେଲେ ବି ଚଳିବ। ଏହାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ସଂକ୍ଷିପ୍ତ ବିବାହ ପାଇଁ ଜଣାଶୁଣା ଧାରାବାହିକ ମେଡ୍ ଇନ୍ ହେଭେନରୁ ପ୍ରେରଣା ନେଇ ଜଣେ ୟୁଜର୍ସ ମଜାଳିଆ ମନ୍ତବ୍ୟ ଦେଇ ଲେଖିଛନ୍ତି, "ମେଡ୍ ଇନ୍ ହେଭେନ୍ S3।" ଆଉ ଜଣେ ୟୁଜର୍ସ କହିଛନ୍ତି, ବୋଧହୁଏ ଝିଅର ଉଚ୍ଚତା 5.7 ହୋଇଥିବାରୁ ଏଭଳି ହୋଇଛି। ତେବେ ଆଉ ଜଣେ ୟୁଜରଙ୍କ ଦ୍ୱାରା ଏକ ଅଧିକ ଯୁକ୍ତିଯୁକ୍ତ ବ୍ୟାଖ୍ୟା ପ୍ରଦାନ କରାଯାଇଥିଲା, ଯେଉଁଥିରେ ଦର୍ଶାଯାଇଥିଲା ସର୍ଟ ମ୍ୟାରେଜର ଅର୍ଥ ସ୍ୱଳ୍ପକାଳୀନ ବିବାହ ହୋଇପାରେ। ତେବେ ଗତ ଅଗଷ୍ଟ ମାସରେ ଏହି ସମ୍ବାଦ ସାମ୍ନାକୁ ଆସିଥିଲା। ତେବେ ଏବେ ଏହା ପୁଣି ସାମ୍ନାକୁ ଆସିବା ସହିତ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି, ଯାହା ଭାଇରାଲ ହେବା ପରେ ଇଣ୍ଟରନେଟ୍ ବ୍ୟବହାରୀଙ୍କ ମଧ୍ୟରେ ହସ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।